ସୌମ୍ୟଶ୍ରୀ ବିଶିଙ୍କ କେସ୍ ଏବେ ଗୋଟେ ରଙ୍ଗମଞ୍ଚ ପାଲଟି ସାରିଲାଣି। ଯେଉଁଟା ଲାଗୁଥିଲା କି ବଞ୍ଚିଥିଲା ବେଳେ ତାଙ୍କୁ ନ୍ୟାୟ ମିଳିଲାନି, ସାୟଦ ମଲା ପରେ ସାୟଦ ତାଙ୍କୁ ସେ ନ୍ୟାୟ ମିଳିବ। କିନ୍ତୁ ଆମେ ଏବେ ଦେଖୁଛେ, ଷ୍ଟୁଡେଣ୍ଟ ୟୁନିୟନ୍ ହେଉ, ବିରୋଧୀ ଦଳ ହେଉ, XYZ ସମସ୍ତେ ତାଙ୍କ ନିଜ ନିଜ ବେନିଫିଟ୍ରେ ଦେଖିବାକୁ ଲାଗିଛନ୍ତି। କିଏ ତାର ନିଜ ଏଜେଣ୍ଡାକୁ ପୁସ୍ କରୁଛି, କିଏ ନିଜେ ଭିକ୍ଟିମ୍ କାର୍ଡ଼ ପ୍ଲେ କରୁଛି, କିଏ ତାର PR game ଚଲେଇ ସାରିଲାଣି। କିନ୍ତୁ ଆ ଭିତରେ ସମସ୍ତେ ଭୁଲି ସାରିଲେଣି କି ଯାହା ପାଇଁ ଏସବୁ ହେଉଛି, ତାକୁ ଆମେ କେମିତି ନ୍ୟାୟ ଦେବା, ସେଇଟା ସମସ୍ତେ ଭୁଲି ସାରିଲେଣି। ଗୋଟେ ଷ୍ଟୁଡେଣ୍ଟ ୟୁନିୟନର କାମ କେମିତି ସମସ୍ତେ ଏକଜୁଟ ହେଇକି ଆମେ ଏଇ ଜିନିଷଟା କେମିତି ବାର ବାର ନ ହଉ, ଆଉ ଯେଉଁ ପିଲା ନିଜେ ତା ନିଜ ଉପରେ ଏତେ ବଡ଼ ପନିସମେଣ୍ଟ ଦେଇଦେଲା, ତା ନିଜ ଜୀବନ ହାରିଦେଲା, ତା ପାଇଁ ଆମେ ନ୍ୟାୟ ଦେବା, ଆଉ ଏମିତି ଭୁଲ ଯେମିତି ଆଗକୁ ନ ହଉ, ତା ଉପରେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ୍ କରିକି ଗୋଟେ ଷ୍ଟ୍ରିକ୍ଟ ରୁଲ୍ ବନେଇବା। ଏଇସବୁ ଭୁଲିକି ସମସ୍ତେ ନିଜ ନିଜ ବେନିଫିଟ୍ ଦେଖୁଛନ୍ତି। କାହିଁକିନା ସବୁ ଦଳର ଗୋଟେ ଗୋଟେ ଷ୍ଟୁଡେଣ୍ଟ ୟୁନିୟନ୍ ଅଛି, ତ ସିଏ ତାଙ୍କ ଦଳ ଏଗେନଷ୍ଟ ତ ଯାଇପାରିବେନି, ତ ଦଳକୁ ଫେଭର୍ କଲା ଭଳିଆ କାମ ହେଉଛି। କେହି ଗୋଟେ ନିଜର ବେନିଫିଟ୍ ଛାଡ଼ିକି ସାମ୍ନାବାଲାକୁ ମାନେ କେମିତି ଆମେ ଜଷ୍ଟିସ୍ ଦେବା, ସେଇ ବିଷୟରେ କେହି ଭାବୁନାହାନ୍ତି। ତ କାଲି ଯେତେବେଳେ ଆପଣ ଯେଉଁ ଦଳରେ ଅଛନ୍ତି, ସେଇ ଦଳର କେହି ଗୋଟେ କିଛି କରିବ, ତାହେଲେ ସେଇ ଟାଇମ୍ରେ ତ ଆପଣ ଚୁପ୍ ରହିବେ, କାହିଁକିନା ଆପଣ ସେ ଦଳକୁ ନେଇକି ଚାଲୁଛନ୍ତି। ଦରକାର ନିଜ ବେନିଫିଟ୍କୁ ପଛରେ ରଖି କେମିତି ଆମ ସୋସାଇଟିକୁ ଆଗକୁ ନେବା, ଆମ ରାଜ୍ୟକୁ ଆଗକୁ ନେବା, ଆମ ଦେଶକୁ ଆଗକୁ ନେବା, ସେ ବିଷୟରେ ଭାବିବା ଦରକାର। ତାହେଲେ ଯାଇକି ଆମ ରାଜ୍ୟ ଆଗକୁ ଯିବ, ଆମ ଦେଶ ଆଗକୁ ଯିବ। କିନ୍ତୁ ଏଠି ତ କହିଲା ଭଳିଆ 500 ଟଙ୍କାରେ ମୁଣ୍ଡ ବିକି ଦେଉଛନ୍ତି ଲୋକ ନିଜ ନିଜ ବେନିଫିଟ୍ ପାଇଁ। ଏଇଭଳି କେସ୍ର ଆଡ଼ରେ ନିଜର ରୁଟି ସେକିବାରେ ଲାଗିଛନ୍ତି ସମସ୍ତେ, ବହୁତ ଡ୍ରାମା କରିବାରେ ଲାଗିଛନ୍ତି। ଏମାନେ ବୁଝିପାରୁନାହାନ୍ତି, କାଲି ଯେତେବେଳେ ସେମ୍ ଜିନିଷ ତୁମମାନଙ୍କ ସହିତ ହେବ, ତାହେଲେ ତୁମ ସହିତ ବି ଏମିତି ଖେଳ ଖେଳାଯିବ। ଆସିଛି ସେ ଅପଡ଼େଟ୍ର ବି ମୁଁ କ'ଣ ସେଇଟାକୁ କେତେ ସତ୍ୟ ମାନିବି, ସେଇଟା ବି ଡାଉଟ୍। ଅପଡ଼େଟ୍ ଏଇଟା ଆସିଛି କି ଭାଇ ପ୍ରିନ୍ସିପାଲକୁ ସେ ଯେଉଁ ଲେଟର୍ ଦେଇଥିଲେ, ସେ ମାନେ ତାଙ୍କ ଲୋକାଲ୍ ପୋଲିସ୍ ଷ୍ଟେସନ୍ ସେଇଟା ଫରୱାର୍ଡ଼ କରିଥିଲେ, ତାଙ୍କ SP ଆସିଥିଲେ, ତାପରେ ଏସବୁ ଜିନିଷ କଥା ବି ହେଇଥିଲା। ତାପରେ ବି କେମିତି ତୁମେ କିଛି ଆକ୍ସନ୍ ନେଲନି? ଯଦି ଏତେ ସବୁ ହେଇଥିଲା, ସମସ୍ତେ ଆୱାର ଥିଲେ, ତାପରେ ବି କେମିତି ଆକ୍ସନ୍ ନିଆଗଲାନି? ତ ଏଇସବୁ ଦେଖି ବହୁତ ଦୁଃଖ ଲାଗୁଛି। ମୁଁ ବାର ବାର କହିବି, ଯେପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ୟୁନିୟନ୍ ତାଙ୍କ ଷ୍ଟୁଡେଣ୍ଟମାନଙ୍କ ହକ୍ ପାଇଁ ଲଢ଼ିନାହାନ୍ତି, ଯେପର୍ଯ୍ୟନ୍ତ ଗୋଟେ ବିରୋଧୀ ଦଳ ଦେଶ ଆଉ ରାଜ୍ୟର ବେନିଫିଟ୍କୁ ଉପରେ ରଖିନାହାନ୍ତି, ସେ ପର୍ଯ୍ୟନ୍ତ କିଛି ବି ହେବନି। ସେ ପର୍ଯ୍ୟନ୍ତ ଏଇଭଳିଆ ଡାର୍ଟି ପଲିଟିକ୍ସ ଖେଳ ଚାଲିବ। କିଛି ବି ନା କିଛି ଆମର ଷ୍ଟ୍ରିକ୍ଟ ରୁଲ୍ ଆସିବ, ନା କିଛି ଡେଭଲପମେଣ୍ଟ ହେବ, ନା କିଛି ହେବ। କାହିଁକିନା ସମସ୍ତେ ତାଙ୍କ ନିଜ ନିଜ ବେନିଫିଟ୍କୁ ଆଗରେ ରଖି ଗୋଟେ କେସ୍କୁ ଆଣିକି ତା ଆଡ଼ରେ ସମସ୍ତେ ଚାଲିଛନ୍ତି ନିଜର କିଛି ପର୍ସନାଲ୍ ଏଜେଣ୍ଡାକୁ ପୁସ୍ କରିବା ପାଇଁ। ତ ଦେଖାଯାଉ ବାକି। I hope and I pray to God କି ଆଟଲିଷ୍ଟ ଏବେ ତ ତାଙ୍କୁ ନ୍ୟାୟ ମିଳୁ।